ପରାଜୟ ପରେ କନ୍ଦଳ, ବିରୋଧୀ ଶିବିରରେ ହଲଚଲ। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାନସ ମନ୍ଥନ। କଂଗ୍ରେସରେ ପୁଣି ଜୋର ଧରିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିରୋଧୀ ଶିବିରରେ ତୀବ୍ର ହୋଇଛି କନ୍ଦଳ। ବିଶେଷ କରି ବିଜେପିରେ ଏହି କନ୍ଦଳ ଏତେ ତୀବ୍ର ହୋଇଛି ଯେ ଦିଲ୍ଲୀ ଦରବାରରେ କଥା ପହଞ୍ଚିଲାଣି। ବିଜେପି ସାଂସଦଙ୍କ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠିଛି। ଦଳର ଅନ୍ଦର ମହଲର ଖବର ଅନୁସାରେ ରାଷ୍ଟ୍ରୀୟ ସଭାପତିଙ୍କୁ କିଛି ନେତୃବୃନ୍ଦ ଅବଗତ କରାଇ ପ୍ରତିକାର ଦାବି କରିଛନ୍ତି।
କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ମତ ଦେଇଥିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବହୁତ ମଜବୁତ ଅଛି। ମଜବୁତ ସ୍ଥିତିରେ ଭାରତୀୟ ଜନତା ପାର୍ଟି ସମସ୍ତେ ଏକଜୁଟ ହୋଇକି ଲଢ଼ୁଛନ୍ତି।
ସେପଟେ ନିର୍ବାଚନ ଆସିଲେ ପିସିସି ସଭାପତି ଅସୁସ୍ଥ ହୋଇପଡୁଥିବାରୁ ଦଳ ରାଜ୍ୟରେ ଉଧେଇ ପାରୁନାହିଁ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ପିସିସି ସଭାପତି ଦୁଇଥର ଇସ୍ତଫା ଦେଇଥିବାରୁ ଖୁବ୍ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ ହେବ। ତାଙ୍କୁ ଦଳ ଦାୟିତ୍ୱ ଦେଲେ ସେ ପ୍ରସ୍ତୁତ ବୋଲି ତାରା କହିଛନ୍ତି। ତାରାଙ୍କୁ ସମର୍ଥନ କରି ଯୁବକମାନଙ୍କୁ ଦାୟିତ୍ୱ ଦେବା ଦରକାର ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ତେବେ ଦୁଇ ଜାତୀୟ ଦଳର ଏପରି ସ୍ଥିତି ନେଇ ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ନେତୃତ୍ୱ ନିଶ୍ଚିତ ଭାବରେ ନିରଞ୍ଜନ ବାବୁଙ୍କର ଦେହ ଅସୁସ୍ଥତା ଯୋଗୁଁ ସିଏ କୁଆଡ଼େ ଯାଇପାରୁନାହାନ୍ତି। ନିର୍ବାଚନ ଯେତେବେଳେ ଆସୁଛି, ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଉଛି, ସେଇ ହିସାବରେ ସେ ଯାଇପାରୁନାହାନ୍ତି। ନିରଞ୍ଜନ ବାବୁ ଦୁଇଥର ତିନିଥର ରିଜାଇନ୍ ଦେଇସାରିଲେଣି।
ସୋନିଆ ଗାନ୍ଧୀ ୟା ଭିତରେ ଗୁଡ଼ାଏ ଲୋକଙ୍କୁ କାଢ଼ି ସାରିଲେଣି, ଗୁଡ଼ାଏ ନେଲେଣି, 6ଟା ସଭାପତି କାଢ଼ି ସାରିଲେଣି, ମଣିପୁର କାଲି ପୋଷ୍ଟିଂ କରିଛନ୍ତି। ୟା ଭିତରେ 80 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେଉଛନ୍ତି। ସମସ୍ତଙ୍କର ମୋଡ଼ିଫିକେସନ୍, ଆମର ବି ମୋଡ଼ିଫିକେସନ୍ ହେବ।
ବୋଥ୍ କଂଗ୍ରେସ ଆଉ ବିଜେପି, ସେ ଦୁଇଟା ଯାକ ହେଉଛନ୍ତି ନ୍ୟାସନାଲ୍ ପାର୍ଟିସ୍। ତାଙ୍କର ହାଇକମାଣ୍ଡ ଦିଲ୍ଲୀରେ ବସିଛନ୍ତି। ତେଣୁ ତାଙ୍କର ହାଇକମାଣ୍ଡଙ୍କର ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ଯେ ଏଠି ଯେଉଁ ଦଳୀୟ କନ୍ଦଳ ଅଛି, ତାକୁ କେମିତି ସଲ୍ଭ କରିବେ ସେ ପ୍ରୋବ୍ଲେମକୁ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନୂଆ ନୁହେଁ, ହେଲେ ପରାଜୟ ନେଇ ବିଜେପି ନେତାଙ୍କ ମଧ୍ୟରେ ଲାଗିଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।